ରାସ୍ତା କଡ଼କୁ ଖସିଗଲା ବସ୍। ବସ୍ରେ କୌଣସି ଯାତ୍ରୀ ନଥିବା ବେଳେ ହୋଇଯାଇଛି ଏହି ଦୁର୍ଘଟଣାଟି। ପାରାଦୀପ ରାସ୍ତା 15 ନମ୍ବର ଛକ ନିକଟ ରାସ୍ତା କଡ଼କୁ ଖସି ପଡ଼ିଛି ବସ୍ଟି। ସୂଚନା ଅନୁଯାୟୀ, ସକାଳୁ ପ୍ରବଳ କୁହୁଡ଼ି ହୋଇଥିବା କାରଣରୁ କଟକରୁ ଆସୁଥିବା ଡଲଫିନ୍ ନାମକ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ବସ୍ଟି ପିକନିକ୍ ପାଇଁ ଯାଇ ଯାତ୍ରୀମାନଙ୍କୁ ଓହ୍ଲାଇ ସାରିବା ପରେ ପାରାଦୀପକୁ ଫେରୁଥିବା ବେଳେ ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିଥିଲା। ବସ୍ରେ ଥିବା ଡ୍ରାଇଭର ଆଉ ହେଲ୍ପର ସୁସ୍ଥ ଥିବା ବେଳେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି। ତେବେ ଖବର ପାଇ କୁଜଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଉଛି। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।